ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ ସାବିତ୍ରୀ ମଧ୍ୟମା ସ୍ମୃତଃ, ୟା ଭବେତ୍ ପଶ୍ଚିମା ସନ୍ଧ୍ୟା ସା ବିଜ୍ଞେୟା ସରସ୍ୱତୀ। ସାବିତ୍ରୀ ଦେବୀ ନମଃ। ଉତ୍କଳର ନମସ୍ୟା ବନ୍ଦିଆ ଜଗଦମ୍ବା ପରାମ୍ବା ସ୍ୱରୂପା ମାମାନଙ୍କୁ, ଲକ୍ଷ୍ମୀ ତୁଲ୍ୟା, ସାବିତ୍ରୀ ଗାୟତ୍ରୀ ତୁଲ୍ୟା ମହିଷୀ ମହିଳାମାନଙ୍କୁ ସାବିତ୍ରୀ ଅମାବାସ୍ୟା ତିଥିରେ କୋଟି କୋଟି ଦଣ୍ଡବତ। ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ତତ୍ତ୍ୱ ମଧ୍ୟ ଆଜି ଏକ ମହାନ ପର୍ବ। ସାବିତ୍ରୀ ଅମାବାସ୍ୟାରେ ଆମେ ଦେଖିବା, ଏହା ଏକ ସତ୍ୟ, ସଂଯମ ଏବଂ ପ୍ରାରବ୍ଧ କର୍ମକୁ ବିଲୟ କରିବାର ଏକ ଚୂଡ଼ାନ୍ତ ନିଷ୍ପତ୍ତି। ଏଇଥିପାଇଁ ଏ ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ମହାପ୍ରଭୁଙ୍କ ସେବକମାନଙ୍କୁ, ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ଭକ୍ତମାନଙ୍କୁ, କିଙ୍କର ଭୃତ୍ୟମାନଙ୍କୁ କୋଟି କୋଟି ଦଣ୍ଡବତ କରି ଆମେ ତାଙ୍କ କଥା ମଧ୍ୟ ଆଜି ଶ୍ରବଣ କରିବା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 4 ଦିନ ଅନ୍ତଃକରଣ ଚନ୍ଦନ ଲାଗି, ଗର୍ଭସ୍ଥ ଅନ୍ତସ୍ଥ ଚନ୍ଦନ ଲାଗି, ଯାହା ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ ଠାରୁ ପ୍ରାରମ୍ଭ ହୋଇଥାଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ଅମାବାସ୍ୟା, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, 4 ଦିନ ଭଗବାନଙ୍କର ଅନ୍ତରଙ୍ଗ ଚନ୍ଦନ ଲାଗି ହୁଏ, ଜଳ ଲାଗି ହୁଏ। ଅତଏବ ଅମାବାସ୍ୟା ଶ୍ରୀ ଜଗନ୍ନାଥଙ୍କର ଏକ ପରିପୂରକ ପର୍ବ। ସାବିତ୍ରୀ ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କର ସନ୍ତାନବତ ବ୍ରହ୍ମାଙ୍କର ବ୍ରହ୍ମାଣୀ, କେତେ ସ୍ଥାନରେ କନ୍ୟାଙ୍କୁ ମଧ୍ୟ ସାବିତ୍ରୀ କୁହାଯାଏ। ଏଭଳିକି ସୂର୍ଯ୍ୟ ତତ୍ତ୍ୱରେ ସାବିତ୍ରୀ ମଧ୍ୟ କନ୍ୟା। ତତ୍ ସବିତୃ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନଃ ପ୍ରଚୋଦୟାତ୍, ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ଇତ୍ୟାଦି ପ୍ରସଙ୍ଗରେ ସବିତା ଶବ୍ଦରୁ ସାବିତ୍ରୀ ଶବ୍ଦକୁ ନିଷ୍ପନ୍ନ ବୋଲି ମଧ୍ୟ କୁହାଯାଏ। ଅତଏବ ସାବିତ୍ରୀ ରୂପରେ ଆମେ ଏକାଧିକ ମହିଷୀ ମହିଳା କନ୍ୟାମାନଙ୍କୁ ପାଇବା। ପୁନଃ ସାବିତ୍ରୀଙ୍କ ସହିତ ସତୀ ଶବ୍ଦ ସଂଯୋଗ କରି ସତୀ ସାବିତ୍ରୀ କୁହାଯାଏ। ସତୀ ସାଧ୍ୱୀ, ସତୀ ସାବିତ୍ରୀ ଶବ୍ଦରେ ମୁଖ୍ୟତଃ ଭାରତବର୍ଷରେ ଉତ୍କଳ ପ୍ରଦେଶରେ ନାରୀମାନଙ୍କୁ ଶ୍ରେଷ୍ଠ ସମ୍ବୋଧନ କରାଯାଏ। ଏଇ ନାରୀମାନେ ଏଭଳି କଲ୍ୟାଣୀ, ପଦବାଚ୍ୟା, ମହିୟସୀ, ପତିବ୍ରତା ହେବା ପାଇଁ ସାବିତ୍ରୀଙ୍କ ପୂଜା ନିହାତି ଅପରିହାର୍ଯ୍ୟ। କଥା ଅଛି, ସାବିତ୍ରୀଙ୍କ କଥା କେତେବେଳେ ଆମେ ଶୁଣିବା, କାହିଁକି ଶୁଣିଛେ, କେଉଁଥିପାଇଁ ଶୁଣିଛେ, ଏ କଥାର ଅବତାରଣା କେଉଁ ଜାଗାରେ? ମୁଖ୍ୟତଃ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ତତ୍ତ୍ୱରେ ମହାଭାରତରେ ଆଦ୍ୟ ମଧ୍ୟ ସଭା ବନ ପର୍ବରେ ସନ୍ଥ ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ଏ କଥା କୁହନ୍ତି। କାହିଁକିନା ଯୁଧିଷ୍ଠିର ଜିଜ୍ଞାସୁ ହୁଅନ୍ତି, ଦ୍ରୌପଦୀଙ୍କ ଭଳି ଦୁଃଖିନୀ ବୋଧହୁଏ ଭାରତବର୍ଷରେ ନାହାନ୍ତି। ସେତିକି ବେଳେ ଦ୍ରୌପଦୀଙ୍କ ଦୁଃଖକୁ ବଳି ଯାଇଥିବା ଏକ ଦୁଃଖିନୀର କଥା ପ୍ରାୟତଃ କହନ୍ତି ବ୍ୟାସଦେବଙ୍କ ଭାଷାରେ ମାର୍କଣ୍ଡେୟ। କହନ୍ତି, ସାବିତ୍ରୀଙ୍କ କଥା ଶୁଣିଲେ ତମେ ଦ୍ରୌପଦୀଙ୍କ କଥାକୁ ଭୁଲିଯିବ। ଏଇଠି ସାବିତ୍ରୀଙ୍କ କଥାର ଅବତାରଣା କରାଯାଏ। ପୁନଃ ଉତ୍କଳୀୟ ସଂସ୍କୃତିରେ କେତେ ସାବିତ୍ରୀ ବ୍ରତ କାହାଣୀ, କିମ୍ବଦନ୍ତୀ, ଆଚାର ପ୍ରଚାରରେ ମଧ୍ୟ ସତ୍ୟଭାମାଙ୍କୁ ଭଗବାନ କହିବା, ସାବିତ୍ରୀଙ୍କ କଥା ମଧ୍ୟ ଉଲ୍ଲେଖ ଆସେ। ପରନ୍ତୁ ଏହା ସଂସ୍କୃତ ମହାଭାରତରେ ଆସେ ନାହିଁ। ଅତଏବ ବ୍ୟାସଦେବଙ୍କ ଭାଷାରେ ସାବିତ୍ରୀ ବ୍ରତ କଥାରେ ଅବତାରଣର ଅୟମାରମ୍ଭ ହେଉଛି, ସାବିତ୍ରୀ ହେଉଛନ୍ତି ମଦ୍ର ଦେଶର ଅଧିପତି ଅଶ୍ୱପତିଙ୍କର କନ୍ୟା। ବହୁଦିନ ସନ୍ତାନ ସନ୍ତତି ଆଶାରେ ଦୁଃଖରେ ବିତାଇବା ପରେ ସେ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତି। ତାଙ୍କରି ପରାମର୍ଶରେ ସାବିତ୍ରୀଙ୍କ ପୂଜା କରିବା ପାଇଁ ଅଗ୍ରସର ହେଲା ବେଳେ ସାବିତ୍ରୀଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରନ୍ତି ଏବଂ ସାବିତ୍ରୀ କହନ୍ତି, ତମର ଏ ଜନ୍ମରେ ପୁତ୍ର ନାହିଁ, କିନ୍ତୁ ଏକ ତେଜମୟୀ କନ୍ୟା ତମେ ପ୍ରାପ୍ତି ହେବ। ଏକଥା ଶ୍ରବଣ କଲା ପରେ ଅଶ୍ୱପତି ସାବିତ୍ରୀଙ୍କୁ ପାଆନ୍ତି। ଅତଏବ ସାବିତ୍ରୀଙ୍କ କଥାରେ ଭଗବାନ ଶଙ୍କର, ନାରାୟଣ, ଲକ୍ଷ୍ମୀ ଏଭଳି ଉପାସ୍ୟ ଉପାସ୍ୟା ଥିବାରୁ ଏହି ବ୍ରତରେ ଲକ୍ଷ୍ମୀନାରାୟଣଙ୍କ ପୂଜା, ଶ୍ରୀ ଶଙ୍କରଙ୍କ ପୂଜା ମଧ୍ୟ କରାଯାଏ। ଅତଏବ ସାବିତ୍ରୀଙ୍କୁ ପ୍ରାପ୍ତ ପରେ, ଯୌବନ ପ୍ରାପ୍ତ ହେଲା ପରେ ସାବିତ୍ରୀଙ୍କ ପାଇଁ ଅଶ୍ୱପତି ବର ଖୋଜିବା ପାଇଁ ସ୍ୱୟଂବରର ଆୟୋଜନ କରନ୍ତି, କିନ୍ତୁ ସାବିତ୍ରୀ ପ୍ରତ୍ୟାଖ୍ୟାନ କରନ୍ତି। କାହିଁକି ନା ନିଜେ ଶ୍ରବଣ କରିଛନ୍ତି, ଶାଲ୍ୱ ଦେଶର ଅଧିପତି ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନ, ସେହି ମୋର ସ୍ୱାମୀ। ମନେ ମନେ ଶ୍ରବଣ କରି ଆମେ ଦେଖିବା, ଶ୍ରବଣ ତତ୍ତ୍ୱରେ ରୁକ୍ମିଣୀ ବରଣ କରିବା, ଶ୍ରବଣ ତତ୍ତ୍ୱରେ ଜାନକୀ ବରଣ କରିବା, ଏସବୁ ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ କରିକିରି। କାହିଁକି ନା ସତୀ, ସନ୍ଥ ଆଉ ସୁର ଏଇ ଶବ୍ଦ ଉପରେ ସୁନ୍ଦର କଥା କୁହାଯାଇଛି। ତିନି ସଜାବତ ଦେଶ କୋ ସତୀ ସନ୍ଥ ଅରୁ ସୁର, ତିନି ଲଜାବତ ଦେଶ କୋ କପଟି କୁଟିଲ କ୍ରୂର। ଦେଶର ମର୍ଯ୍ୟାଦା ତିନି ଜଣ ବୃଦ୍ଧି କରନ୍ତି, ସତୀ, ସନ୍ଥ ଆଉ ସୁର ବୀର। ଏଥିରେ ପ୍ରଥମରେ ସତୀ, କାହିଁକିନା ଭାରତକୁ ଆମେ ମା କହୁଛେ, ଆମ ଭାରତ ଜନନୀ। ତେଣୁ ଯେଉଁ ନାରୀ ଜନନୀ ପଦବାଚ୍ୟା, ସେ ସତୀ, ସାଧ୍ୱୀ ଏବଂ ସାବିତ୍ରୀବତ। ଏଇଥିପାଇଁ କୁହାଯାଇଛି ଶ୍ରୀରାମଚରିତ ମାନସରେ, ମା ଅନସୂୟା ଜାନକୀଙ୍କୁ ସୁନ୍ଦର କଥା କହିଲେ, ଧୀରଜ ଧର୍ମ ମିତ୍ରରୁ ନାରୀ, ଆପଦ କାଲ ପରୀକ୍ଷି ହଇ ଚାରି। ଚାରି ଜଣଙ୍କୁ ବିପତ୍ତି ସମୟରେ ପରୀକ୍ଷା କରାଯାଏ: ଧୈର୍ଯ୍ୟ, ଧର୍ମ, ବନ୍ଧୁ ଆଉ ଧର୍ମପତ୍ନୀ। ପତନାଥ ତ୍ରାୟତି ଯାସା ପତ୍ନୀ, ଭାବିନୀ, ପ୍ରିୟା, ପ୍ରେୟସୀ, ଧର୍ମପତ୍ନୀ, ଭାର୍ଯ୍ୟା ଇତ୍ୟାଦି ଶବ୍ଦର ସମ୍ପୂର୍ଣ୍ଣ ନିରୁକ୍ତି ବ୍ୟାଖ୍ୟା ରହିଛି। ଏଥିରୁ ସ୍ପଷ୍ଟୀକରଣ କରାଯାଏ, ସତ୍ୟବାନଙ୍କୁ ମନେ ମନେ ବରଣ କଲା ପରେ ଆଉ ମଦ୍ରପତିଙ୍କ ଗୃହରେ ଦେବର୍ଷି ନାରଦଙ୍କର ଅଭିଗମନ ହୁଏ। ନାରଦ ଶୁଣିଥାନ୍ତି ଯେ ସତ୍ୟବାନଙ୍କୁ ପତି ରୂପରେ ସାବିତ୍ରୀ ବରଣ କରିଛନ୍ତି। ପରନ୍ତୁ ଏକ ଗମ୍ଭୀର କଥା ଆସେ। ନାରଦ କହନ୍ତି, ଅଶ୍ୱପତି, ତୁମ କନ୍ୟା ଯାହାଙ୍କୁ ବରଣ କରିଛି ତାଙ୍କର ପରମାୟୁ ମାତ୍ର ଏକ ବର୍ଷ। ଗୋଟିଏ ବର୍ଷ ମଧ୍ୟରେ ସତ୍ୟବାନଙ୍କର ଆୟୁ ଶେଷ ହେବ। ସାଙ୍ଗେ ସାଙ୍ଗେ ସାବିତ୍ରୀଙ୍କୁ ମଦ୍ରପତି ଡାକନ୍ତି ଏବଂ କହନ୍ତି, ମାରେ, ଆଉ ତମେ ଏ ପ୍ରତିଜ୍ଞା ପରିବର୍ତ୍ତନ କର। ସାବିତ୍ରୀ କିନ୍ତୁ ପରିବର୍ତ୍ତନ କରନ୍ତି ନାହିଁ। ବ୍ୟାସଙ୍କ ଭାଷାରେ, ମନସା କର୍ମଣା ବାଚା, ମୁଁ ଯାହାକୁ ମନରେ, କ୍ରିୟାରେ, କର୍ମରେ, ଅନୁରାଗରେ, ସ୍ନେହରେ, ପ୍ରେମରେ, ମମତାରେ ଦେହକୁ ସମର୍ପଣ କରିଛି, ଦ୍ୱିତୀୟତଃ କାହାକୁ ବରଣ କରିବି ନାହିଁ। ଏ ପଥରୁ ସାବିତ୍ରୀ ବିଚ୍ୟୁତ ହୁଅନ୍ତି ନାହିଁ। ସେହି ନ୍ୟାୟରେ ସାବିତ୍ରୀଙ୍କ ପାଖରେ ସତ୍ୟବାନଙ୍କୁ ଭେଟାଇବା ପାଇଁ ନାରଦ ପରାମର୍ଶ ଦେଇ ନିଜେ ମଧ୍ୟ ନିଅନ୍ତି। ଦୁଃଖର କଥା, ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସେନ, ଯାହାଙ୍କ ପୁଅ ସତ୍ୟବାନ, ସେ ରାଜ୍ୟହରା ହୋଇ ତତ୍କାଳୀନ ସମୟରେ ଜଙ୍ଗଲରେ ଋଷିମୁନିମାନଙ୍କ ଆଶ୍ରମରେ ହିଁ ବସବାସ କରୁଥାନ୍ତି। ଅତି ଦୁଃଖର ସମୟ, ଦୁର୍ଦିନର ସମୟ। ତେଣୁ ସାବିତ୍ରୀ ଯାଇ ସେଠି ପହଞ୍ଚନ୍ତି ଏବଂ ସତ୍ୟବାନଙ୍କୁ ସ୍ୱାମୀ ରୂପରେ ବରଣ କରନ୍ତି। ସତ୍ୟବାନ ଦୈନିକ କାଠ କାଟି ଯାଆନ୍ତି। କାଠ ଆଣିବାର ଦୁଇଟି ତାଙ୍କର କ୍ରମ ଥାଏ, ରୋଷେଇବାସ କରିବା, ପୁନଃ ଯଜ୍ଞ କରିବା। ଋଷିମୁନିମାନଙ୍କ ଆଶ୍ରମରେ ରହି ସାବିତ୍ରୀ ସତ୍ୟବାନଙ୍କର ଆୟୁକୁ ଗଣୁଥାନ୍ତି। କାହିଁକି ନା ଆୟୁର ଦେବତା ହେଉଛନ୍ତି ଧର୍ମରାଜ ଯମ। ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ପୁରାଣ ସ୍କନ୍ଦ ପୁରାଣ, ପ୍ରାୟ 81,100 ଶ୍ଲୋକରେ ଯାହାର ପ୍ରାଥମିକ ସୂଚନାରେ ଆମେ ଦେଖିଛେ, ଯମ ଶ୍ରୋତା, ମା ଲକ୍ଷ୍ମୀ ହେଉଛନ୍ତି ବକ୍ତା। ପୁଣି ଭାଗବତରେ ଯମ ହେଉଛନ୍ତି 12ତମ ଭାଗବତୀ, ଦ୍ୱାଦଶ ଭାଗବତୀ। ସେଇ ନ୍ୟାୟରେ ଯମ ଯେହେ କାଳର ଦେବତା, ଜଗନ୍ନାଥ ହେଉଛନ୍ତି ମହାକାଳ। ଯେଉଁ ମହାକାଳଙ୍କର ନ୍ୟାୟରେ ଯମଙ୍କର ଏଇ ଅମାବାସ୍ୟାରେ, ବଟ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ପିତୃମାନଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା, କାହିଁକିନା ଅମାବାସ୍ୟାରେ ପିତୃଶ୍ରାଦ୍ଧ ପଡ଼ିଲେ ତାହା ମହାଳୟ ବିଧିରେ କରାଯାଏ। ଏଣୁ ଅମାବାସ୍ୟା ଏକ ସୁନ୍ଦର ଶାନ୍ତରୁ ପ୍ରଶାନ୍ତ ପର୍ବ। ସାବିତ୍ରୀ ବରଣ କଲା ପରେ ଯେଉଁଠି ରହନ୍ତି, ସତ୍ୟବାନଙ୍କର ପରମାୟୁ ଦିନକୁ ଦିନ କ୍ଷୀଣ ହେଉଥାଏ। ସାବିତ୍ରୀ ପ୍ରତିଦିନ ଗଣୁଥାନ୍ତି। ଅନ୍ତିମ ଦିନ ସ୍ୱାମୀଙ୍କ ସାଙ୍ଗରେ କାଠ କାଟିବାକୁ ଯାଆନ୍ତି ଏବଂ ଗଛ ଉପରୁ ସତ୍ୟବାନ ତଳକୁ ଓହ୍ଲାଇ ଚେତାଶୂନ୍ୟ ହୁଅନ୍ତି। ଆଉ ସାବିତ୍ରୀଙ୍କ କୋଳରେ ମସ୍ତକ ରଖି ସତ୍ୟବାନ ଶୟନ ଅବସ୍ଥାରେ ଧର୍ମରାଜଙ୍କର ଆଗମନ ହୁଏ, ଯମଙ୍କର ଆଗମନ ହୁଏ। ଯମ ଆସିବା ପରେ ପ୍ରାଣ ନେବା ସମୟରେ ଉଦ୍ୟତ ହେଲା ବେଳେ ସାବିତ୍ରୀ ଯମଙ୍କୁ ସମ୍ପୂର୍ଣ୍ଣ ମନା କରନ୍ତି। କାହିଁକି ନା ସତୀ ନାରୀ ସ୍ୱାମୀ ସହିତ ନରକକୁ ଯିବାକୁ ମଧ୍ୟ ବ୍ୟଗ୍ର, ବୈକୁଣ୍ଠରେ କିଛି ଆବଶ୍ୟକ ନାହିଁ। ଯାହା ଜାନକୀ କହିଲେ, ଭୋଗ ରୋଗ ସମ ଭୂଷଣ ଭାରୁ, ନାରୀ ପାଇଁ ସବୁ ଆଭୂଷଣ ଭାରି। ଯାହାକୁ ଆମେ ଓଡ଼ିଆ କଥାରେ ଦେଖିଛେ, ଯାଉ କ୍ଷୀରି ପିଠା କ'ଣ ହବଲୋ, ସବୁ ସିନା ଭାତ ତଳ, ଦଣ୍ଡି ନାକଚଣା ଭେଣ୍ଡି କାନଫୁଲ ସବୁ ପରା କାଚ ତଳ। ପରନ୍ତୁ ଏଥିରେ କୁହାଯାଇଛି, ପରମାତ୍ମା ଯାହା ଆମେ ମାଣବସା ଗୁରୁବାରରେ ଦେଖିଛେ, ସାଧବା ନାରୀର ପତି ବିନା ନାହିଁ ଗତି। ମଧ୍ୟ ବେଦବାକ୍ୟ କହନ୍ତି, ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ ମୁକ୍ତି ନାରୀଣା ମଞ୍ଚମଣ୍ଡଳେ। ଏହି ନ୍ୟାୟରେ ସତ୍ୟବାନଙ୍କ ପ୍ରାଣ ନେଲା ବେଳେ ସାବିତ୍ରୀ ଯମଙ୍କର ପଶ୍ଚାଧାବନ କରନ୍ତି। ସାବିତ୍ରୀଙ୍କର ସତୀତ୍ୱରେ ପତିପ୍ରାଣା, ପତି ଆନୁଗତ୍ୟତା, ପତି ମମତାବାନ ନାରୀ ହେଉଥିବାରୁ ଯମ ତାଙ୍କୁ ତିନୋଟି ବରର ଅଭିଳାଷିଣୀ କରନ୍ତି। ପ୍ରଥମ ବର ମାଗ, କ'ଣ ମାଗୁଛ? ତମ ସତୀତ୍ୱରେ ମୁଁ ଖୁସି। ପ୍ରଥମ ବରରେ ସାବିତ୍ରୀ ମାଗନ୍ତି ଯାହା ତା ପରୋପକାର। କାହିଁକି ନା ଶ୍ୱଶୁର ତାଙ୍କର ଅନ୍ଧ, ରାଜ୍ୟହରା। ତେଣୁ ପ୍ରଥମରେ ସେଇଆ ହିଁ ମାଗନ୍ତି, ମୋ ଶ୍ୱଶୁରଙ୍କୁ ରାଜ୍ୟ ମିଳୁ ଏବଂ ନୟନ ମଧ୍ୟ ମିଳୁ। ତଥାସ୍ତୁ କହନ୍ତି ଯମ। ପ୍ରାଣ ନେଇକରି ସତ୍ୟବାନଙ୍କର ପୁନଃ ଗମନ ବେଳେ ପଶ୍ଚାଧାବନ କରନ୍ତି ସାବିତ୍ରୀ। କହନ୍ତି, ମୋତେ ଦ୍ୱିତୀୟ ବର ଦିଅନ୍ତୁ, ମୋର ତିନିଟି ବର ଆବଶ୍ୟକ ଆପଣ କହିଛନ୍ତି ନା, ମାଗନ୍ତୁ। ସାବିତ୍ରୀଙ୍କର ପ୍ରେମ ଉନ୍ମାଦନା, ତନ୍ମୟତା, ଭାବପ୍ରବଣତା, ଜଗନ୍ନାଥ ପ୍ରେମତା, ପ୍ରଭୁଙ୍କ ବୈଶିଷ୍ଟ୍ୟତା ଏଭଳି ଦେଦୀପ୍ୟମାନ ହୁଏ, ଯମ ସାବିତ୍ରୀଙ୍କ ପାଖରେ ପଥବଣା ହୁଅନ୍ତି, ପଥହରା ହୁଅନ୍ତି, ବିଭ୍ରମ ହୁଅନ୍ତି, ଭ୍ରାନ୍ତିରେ ବି ପଡ଼ନ୍ତି। କାହିଁକି ନା ଦ୍ୱିତୀୟ ବର ମାଗିଲେ, କହିଲେ ମୋ ଶ୍ୱଶୁରଙ୍କର ସତେ ପୁତ୍ର ହେଉ, ଏ ମୋ ପିତାଙ୍କର ସତେ ପୁତ୍ର ହେଉ। ଏ ମଧ୍ୟ କହିଲେ ମୋ ପିତାଙ୍କର ଶତପୁତ୍ର ଲାଭ ହେଉ। ଯମ ତଥାସ୍ତୁ କହିଲେ। ପ୍ରଥମଟି ପରୋପକାର, ଦ୍ୱିତୀୟଟି ମଧ୍ୟ ପରୋପକାର। କାହିଁକିନା କନ୍ୟା ବିବାହ କରିଗଲା ପରେ ଅର୍ଥୋଇ କନ୍ୟା ପରକୀୟ ଭାବ, କାଳିଦାସଙ୍କ ଭାଷାରେ। ପରନ୍ତୁ ନିଜର ପୂର୍ତ୍ତି ମଧ୍ୟ ପୂରଣ କରନ୍ତି ବାପାଙ୍କର। ଯମ କହନ୍ତି, ଏଥର ଆଉ କିଛି ଆବଶ୍ୟକ ନାହିଁ, ମୁଁ ସତ୍ୟବାନଙ୍କ ପ୍ରାଣ ନେଇଯାଉଛି, ଆଉ ତୁମେ ଫେର। ପ୍ରତ୍ୟାବର୍ତ୍ତନ ପାଇଁ ଅଭିଳାଷିଣୀ ସାବିତ୍ରୀ କେବେ ବି ଫେରନ୍ତି ନାହିଁ। ଯମଙ୍କୁ ତୃତୀୟ ବର ମାଗନ୍ତି। କ'ଣ ମାଗନ୍ତି? ସତ୍ୟବାନ ଔରସରେ ସତେ ପୁତ୍ର ଧରି ବସିବି କୋଳେ, ଏହି ବର ଦିଅନ୍ତୁ ଶ୍ରଦ୍ଧାରେ ଦେବତା। ସାବିତ୍ରୀ ମତିରେ ଭୋଳ ଅସ୍ତୁ କହିଦେଲେ ସୂର୍ଯ୍ୟ କୁମାର ହେ, ସତୀ ପାଏ ଶତ ସିଂହ ବଳ ସୁଜନେ। ସାବିତ୍ରୀଙ୍କର ପ୍ରତିପ୍ରାଣତା, କାହିଁକିନା ଭଗବାନଙ୍କୁ ପ୍ରାପ୍ତି ପାଇଁ ସ୍ୱାମୀଙ୍କର ସେବା ଆବଶ୍ୟକ। ଯାହା ମେହର କହିଛନ୍ତି, ସ୍ୱାମୀ ବନ୍ଧୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏହା ମଧ୍ୟ ଜାଣି ସତ୍ୟବାନଙ୍କ ଔରସରେ ମୋର ଶତପୁତ୍ର ଲାଭ ହେବ, ଏହାକୁ ଭଲ ଭାବରେ ନିରୀକ୍ଷଣ ନ କରି, ପରୀକ୍ଷଣ ନ କରି, ସନ୍ଧିକ୍ଷଣ ସମୟରେ, ସନ୍ଧିହାନ ସମୟରେ ସାବିତ୍ରୀଙ୍କର ତନ୍ମୟତାରେ, ଭାବରେ, ପ୍ରେମରେ, ସ୍ନେହରେ, ମମତାରେ ବାନ୍ଧି ହୋଇ ସୂର୍ଯ୍ୟଙ୍କର ସନ୍ତାନ ଯମ ସାବିତ୍ରୀଙ୍କୁ ତୃତୀୟ ବରର ତଥାସ୍ତୁ ମଧ୍ୟ କହନ୍ତି। ତଥାସ୍ତୁ କହିଲା ପରେ ସାବିତ୍ରୀ ପୁନଃ ପଶ୍ଚାତାପନ କରନ୍ତି। ଯମ କହନ୍ତି, ଆଉ କାହିଁ ଆସୁଛ? ତମକୁ ତ ତିନି ବର ଦିଆଗଲା। ସାବିତ୍ରୀ କହିଲେ, ଆପଣ ବୋକା ହେଲେ କି? ତୃତୀୟ ବରରେ ମୁଁ ଆପଣଙ୍କୁ ମାଗିଛି ଯେ ସତ୍ୟବାନଙ୍କ ଔରସଜାତ ସନ୍ତାନ ମୋର ଆବଶ୍ୟକ। 12 ପ୍ରକାର ସନ୍ତାନ କଥା କୁହାଯାଇଛି। ସ୍ୱପୁତ୍ର, ଜନ୍ମଜ ପୁତ୍ର, ସପତନୀ ପୁତ୍ର, କ୍ଷେତ୍ରଜ ପୁତ୍ର, ଔରସ ପୁତ୍ର, ଏଭଳି କେତେ କେତେ ପୁତ୍ରର କଥା କୁହାଯାଇଛି। ପରନ୍ତୁ ମୁଁ ଔରସ ପୁତ୍ର ଚାହେଁ, ମୁଁ ସତୀ ହୋଇ ପୁତ୍ର ଉତ୍ପାଦନ କରିବାକୁ ଚାହେଁ। ଏହା ଭାରତୀୟ ନାରୀର ସଂହତି, ମୈତ୍ରୀ, ପ୍ରୀତି, ଜାତି ଏସବୁର ତନ୍ମୟତା, ଭାବପ୍ରବଣତାର କଥା। ଆପଣ ତାହା ବି ମୋତେ ପ୍ରଦାନ କରିଛନ୍ତି। ଅତଏବ ଏଠାରୁ ମୁଁ ବିଦାୟ ନେବାର ପ୍ରଶ୍ନ ଉଠୁନି। ଯମ ନିର୍ବାକ ହେଲେ, ଅବାକ ହେଲେ। ସତ୍ୟ ନ୍ୟାୟର ଦେବତା ଆଜି ଏତେ ସାବିତ୍ରୀଙ୍କ ପ୍ରେମରେ ଉଦ୍ବୁଦ୍ଧ ହେଲେ। କହିଲେ, ସାବିତ୍ରୀ, ତାହା ବି ମୁଁ ତୁମକୁ ଦେଉଛି, ଆଉ ଆଜିଠୁ ତୁମେ ସତୀ ରୂପରେ ପରିଗଣିତ ହେବ। କେବଳ ପରିଗଣିତ ନୁହେଁ, ଆଜିଠାରୁ ଏହି ଦିନ, ଏହି ଅମାବାସ୍ୟାରେ ଯେ ଆପଣଙ୍କୁ ଆରାଧନା କରିବେ, ଆପଣ ଚିର ନମସ୍ୟା ବନ୍ଦିଆ ହୋଇ ରହିବେ। ଏହି ବ୍ରତ କଥା ଶ୍ରବଣ କଲେ, ସାବିତ୍ରୀ କଥା ପୂଜନ କଲେ, ସାବିତ୍ରୀଙ୍କ ଉପରେ ଭକ୍ତ କଥାକୁ ଶ୍ରବଣ କଲେ, ଏହି କାହାଣୀ କିମ୍ବଦନ୍ତୀର ସ୍ୱାଧ୍ୟାୟରେ ସିଏ ଭଗବତ ପ୍ରାପ୍ତି ହେବ। ଅତଏବ ଏଇ କଥା କହିସାରି ଯୁଧିଷ୍ଠିରଙ୍କୁ ମାର୍କଣ୍ଡେୟ କହିଲେ, ହେ ଯୁଧିଷ୍ଠିର, ଚିନ୍ତା କର, ଦ୍ରୌପଦୀଙ୍କ ଦୁଃଖ ଅଧିକା ନା ସାବିତ୍ରୀଙ୍କ ଦୁଃଖ ଅଧିକା? ପରନ୍ତୁ ଦ୍ରୌପଦୀଙ୍କ ଦୁଃଖ ଅଧିକାକୁ କିଛି ବି ମନେ ନ କରିକିରି ଯୁଧିଷ୍ଠିର ପ୍ରସନ୍ନ ହେଲେ। କହିଲେ, ମହାପ୍ରଭୁ, ଠିକ୍, ସାବିତ୍ରୀ ଏତେ ଅନନ୍ୟା, ଏତେ ବନ୍ଦିଆ, ଏତେ ନମସ୍ୟା, ଏତେ ପରାମ୍ବା ଜଗଦମ୍ବା ଭଳି ମହିୟସୀ ମହିଳା, ତାଙ୍କ ପାଦରେ କୋଟି କୋଟି ଦଣ୍ଡବତ କରି ଯୁଧିଷ୍ଠିର ଚିନ୍ତା କଲେ, ବିଶ୍ୱର ସମସ୍ତ ଦୁଃଖକୁ ଦୂର କରିବା ପାଇଁ ଯଦି ଗୋଟିଏ ଦୁଃଖୀ ଚିନ୍ତା କରେ, ପ୍ରକୃତରେ ମୋ ଦୁଃଖ କେତେ କମ୍। ତେଣୁ ଜଗନ୍ନାଥ ଆମକୁ ଏହି ଶିଖାନ୍ତି ଯେ ତୁମେ ଟିକେ ଚିନ୍ତା କର, ଯାହା ଉତ୍କଳୀୟ କବିଙ୍କ ଭାଷାରେ, ତଳୁ ଉପରକୁ ଚଢ଼ୁଥିବା ଲୋକ ଜାଣିଥାଏ ତଳ ବ୍ୟଥା, ଉପରେ ଥାଇ ସେ ଚିନ୍ତା କରୁଥାଏ ହରିବାକୁ ତଳ ବ୍ୟଥା। ଅତଏବ ଆମେ ଦେଖିବା, ଆମେ ଯେତେ ଦୁଃଖୀ, ଆମଠାରୁ ମହାନ ଦୁଃଖୀ ଅଛନ୍ତି। ଜଗନ୍ନାଥଙ୍କର ଅନୁଚିନ୍ତା ଆମ୍ଭମାନଙ୍କୁ ଏତିକି ମହାନ ବାର୍ତ୍ତା, ରେ ଜୀବ, ରେ ଆତ୍ମନ, ତୁ ଚିନ୍ତା କର, ବିଶ୍ୱରେ ମହାମହା ଦୁଃଖୀ ଅଛନ୍ତି, ତେଣୁ ତୁ ଦୁଃଖ ମୋତେ କ'ଣ ଜଣେଇବୁ? ଏହା ଶୁଣି ଶୁଣି ମୁଁ ତ ସମ୍ପୂର୍ଣ୍ଣ ଦୁଃଖୀ, ପରମାତ୍ମା କେତେ ଦୁଃଖ ଶୁଣୁନାହାନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଦୁଃଖୀ ହେଇ ଜଣେଇବା, ମହାପ୍ରଭୁ, ଆମ ଦୁଃଖ ତ କିଛି ନୁହଁ, ତେଣୁ ଆପଣଙ୍କ ଦୟାରେ, ଆପଣଙ୍କ କ୍ଷମାରେ, କୃପାରେ, କରୁଣାରେ, ଆପଣଙ୍କର ପରାମର୍ଶରେ ମୁଁ ଏତିକି ଅନୁପ୍ରାଣିତ ହେବି, ଅଭିପ୍ରେତ ହେବି, ଜିଜ୍ଞାସୁ ହେବି ଯେ ମହାପ୍ରଭୁ, ଆପଣଙ୍କ ପଦାରବିନ୍ଦରେ ଏମିତି କିଛି ସତୀ ନାୟିକାଙ୍କର କଥାକୁ ସମର୍ପିତ କରି ସତୀବତ ହେବା ପାଇଁ ଆପଣ ଉତ୍କଳୀୟ ମହିୟସୀ ମାଆମାନଙ୍କୁ ସେତିକି ଦୀପ୍ୟମାନ କରନ୍ତୁ, ସେତିକି ଗରିମାମୟ କରନ୍ତୁ। ଯେହେତୁ ଉତ୍କଳ ଏକ ଲକ୍ଷ୍ମୀ ମେହରଙ୍କ ଭାଷାରେ, ତେଣୁ ମା ଲକ୍ଷ୍ମୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ, ଗାୟତ୍ରୀଙ୍କ ଦୟାରୁ, ଆଜିର ଦିନରେ ସାବିତ୍ରୀଙ୍କ ଦୟାରୁ, ଭାରତବର୍ଷରେ ଆମେ ଯେଉଁ ସାବିତ୍ରୀ କଥା କହୁଛେ, ଏଭଳି ସୂର୍ଯ୍ୟଙ୍କର କନ୍ୟା ହେତୁ, ବ୍ରହ୍ମାଙ୍କର କନ୍ୟା ହେତୁ ସେ ହେଉଛନ୍ତି ଉଦୀୟମାନା, ଦେଦୀପ୍ୟମାନା ଆଉ ସତୀ ସାଧ୍ୱୀ। ଏହି ପର୍ବରେ ଆମେ ସମସ୍ତେ, ଆମେ ପ୍ରତ୍ୟେକ ଉତ୍କଳର ମାଆମାନଙ୍କୁ ପ୍ରଣାମ କରି କହିବା, ପ୍ରତ୍ୟେକ ଉତ୍କଳୀୟ ମହିୟସୀ ମହିଳାମାନେ, ଆପଣମାନେ ସମସ୍ତେ ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀଙ୍କର ପଥାନୁସରଣ କର। ଯାହାଙ୍କର କଥାନୁସରଣ କଲେ, ଯାହାଙ୍କ ପଥାନୁସରଣ କଥାନୁସରଣରେ ଶ୍ରୀ ଜଗନ୍ନାଥ ଖୁସି ହୁଅନ୍ତି। ବାରମ୍ବାର ସେ କହିଛନ୍ତି, ଯିଏ ଭଗବତ ପ୍ରିୟ ହୁଏ ସେ ନିଶ୍ଚିତ ସ୍ୱାମୀ ପ୍ରିୟ ହୋଇଥିବା ଆବଶ୍ୟକ। ଅତଏବ ସାବିତ୍ରୀ ଅମାବାସ୍ୟାର ବାର୍ତ୍ତା ସତ୍ୟ କେବେ ଭୁଲ ଯାଏନି। ମହତ ସାଧନ ମହତ କଷଣ ନଯାଏ ଜଗତେ କେବେ ଅକାରଣ। ଗୋପବନ୍ଧୁଙ୍କର ଏହି କଥାରେ ହିଁ ଉପସଂହାର କରିବା। ଭଗବାନ ହିଁ ସତ୍ୟର ଦେବତା, ଧର୍ମର ଦେବତା। ସେହି ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଜୟ ଲାଭ କଲା ପରେ ଆମେ ଦେଖିବା ଆମର ଗୁରୁତ୍ୱ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେତୁ ହିଁ ବଢ଼ିଛି। ଆମେ ଯାହା ହେଇଛେ ମହାପ୍ରଭୁଙ୍କ ପାଇଁ। ତେଣୁ ହେ ଜଗନ୍ନାଥ, ଆପଣଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ଆପଣଙ୍କୁ ଅନୁରୋଧ, ଉତ୍କଳବାସୀଙ୍କୁ ଆପଣ ସେଇ ଦୟା ଦିଅନ୍ତୁ ଆଜିର ଦିନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।